ସମସ୍ତ ବିଦ୍ୟାର୍ଥୀ ଓ ଶିକ୍ଷାର୍ଥୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହିତ ଆଜିର ଭିଡ଼ିଓ ଆରମ୍ଭ କରୁଛି। ତୁମେମାନେ ପରୀକ୍ଷା ଆଜି ତୁମର ସରିଯାଇଛି। ବହୁତ ଦିନ ହେଲା ଯେଉଁ ପରିଶ୍ରମ କରୁଥିଲ, ଆଜି କେତେ ତୁମେ ସଫଳତା ପାଇଛ, ଆଜି ଏଇ କୋଶ୍ଚିନ୍ ଆଲୋଚନା କଲା ପରେ ସମସ୍ତେ ଜାଣିପାରିବ ଆନ୍ସର୍ କିକୁ ଦେଖି। ତେଣୁ ଯାହା ବି ହେଇଛି ପରୀକ୍ଷାରେ ମନ ଦୁଃଖ କରନା, କାରଣ ଜୀବନଟା ହେଉଛି ମାନେ ଜୀବନରେ ଏମିତି ବାରମ୍ବାର ପରୀକ୍ଷା ଆସିବ। ଯଦି ବି ପ୍ରତ୍ୟେକ ପରୀକ୍ଷା ଆମକୁ କିଛି କିଛି ଶିକ୍ଷା ଦେଇଥାଏ। ଏଇଥିରେ ଯେଉଁଟା ବି ତୁମେ ଭୁଲ କରିଛ, ଜାଣିଥିବା ଜିନିଷ ହଉ ଅଜାଣତ ହଉ, ପର ପରୀକ୍ଷାରେ କେମିତି ସେଇଟା ପୁନର୍ବାର ଆଉ ରିପିଟ୍ ନହେବ ସେଇ ଭୁଲଟା, ସେଥିପାଇଁ ତତ୍ପରତା ପ୍ରକାଶ କରିବ ଏବଂ ସେଇ ଅନୁସାରେ ନିଜେ ପରିଶ୍ରମ କରିବ। ତେଣୁ ଆଜି ଆଉ ଡେରି ନକରି ଆରମ୍ଭ କରିବା। ସେଟ୍ ସିର କୋଶ୍ଚିନ୍ ଆମ ପିଲାଠାରୁ ମୁଁ ଆଣିଛି ମାଗିକି ଏବଂ ତାରି ଉପରେ ଇଂଲିଶ ପ୍ରଶ୍ନ ଉପରେ ଆଲୋଚନା କରିବା। 1 ନମ୍ବର ଅଛି, which of the following word express the negative meaning of the word understand? ଅଣ୍ଡରଷ୍ଟାଣ୍ଡର negative ଅର୍ଥ ପ୍ରକାଶ କରୁଥିବା ଶବ୍ଦଟି କ'ଣ? ମାନେ ନେଗେଟିଭ୍ ଅର୍ଥ ହେଲା ଅପୋଜିଟ୍ ୱାର୍ଡ଼ କ'ଣ ହେବ? Understand, misunderstand, in understand, dis understand. ଚାରିଟା ଅପସନ୍ ଭିତରୁ କେଉଁଟା ଠିକ୍? ଏଇଟା ଆମ ପିଲାଟି ଭୁଲ କରିଦେଇଛି, ଏଇଟା ଅପସନ୍ ବି ହେବ। ପୁରା ତୁମ ବହିରେ ଏଇ ପ୍ରଶ୍ନଟା, ଏଇ ବାକ୍ୟଟା ଅଛି। Page 86, A Mug for Mahatma ବିଷୟ ବାହାର କର, ଦେଖିବ। ଏତିକି ଖୁସି ଲାଗୁଛି ଯେ ଯେତେ କୋଶ୍ଚିନ୍ ମୁଁ ଅବଜେକ୍ଟିଭ୍ କୋଶ୍ଚିନ୍ ଟପିକ୍ ୱାଇଜ୍ ଆଲୋଚନା କରିଥିଲି, ସବୁ ତାରି ଭିତରୁ ହିଁ ପକେଇଛି, ଗୋଟିଏ କିଛି ବାହାରୁ ପକେଇନି। ତେଣୁ ଏଇଟା ବହି ଭିତରେ ଟେକ୍ସଟ ବୁକ୍ରେ ଅଛି। 86 ପେଜ୍ର ଏ ମଗ୍ ଫର୍ ମହାତ୍ମା ପାରାଗ୍ରାଫ 4ର ଥାର୍ଡ଼ ଲାଇନ୍ରେ ଦେଖିବ, ପୁରା ଏଇ ବାକ୍ୟଟା ଅଛି। Gandhiji was happy with his answer. He thought that he had disturbed the teachers. He folded his hands and said to them gently, "I hope none of you will misunderstand my words." ତେଣୁ ଅଣ୍ଡରଷ୍ଟାଣ୍ଡର ଅପୋଜିଟ୍ ୱାର୍ଡ଼ ହେଉଛି ମିସ୍ ଅଣ୍ଡରଷ୍ଟାଣ୍ଡ। 1 ନମ୍ବର ଅପସନ୍ ବିଟା ଠିକ୍। 2 ନମ୍ବର ଦେଖିବା। It is important to start your day dash. କ'ଣ ଅଧିକ ଗୁରୁତ୍ୱପୂର୍ଣ୍ଣ ଯେ ତୁମ ଦିନଟାକୁ ତୁମେ କେମିତି ଆରମ୍ଭ କରିବ, କେଉଁଟା ସବୁଠାରୁ ଇମ୍ପୋର୍ଟାଣ୍ଟ? ୱିଥ୍ ଏ ଲାଫ୍, ହସିକି, ୱିଥ୍ ଏ ସ୍ମାଇଲ୍, ମାନେ ସ୍ମାଇଲ୍ ମାନେ ହସ, ଲାଫ୍ ମାନେ ହସ, ସ୍ମାଇଲ୍ ମାନେ ହେଉଛି ସ୍ମିତ ହାସ୍ୟ, ମାନେ ହରସ ତାର ସହିତ, ସରସତା ଆଉ ହରସତାର ସହିତ ତୁମେ ଗୋଟିଏ ଦିନକୁ ଆରମ୍ଭ କରିବ। ୱିଥ୍ ଏ ଇରିଟେସନ୍, ଚିଡ଼ଚିଡ଼ି ହେଇକି ରାଗିକି, ନା କ୍ରାଏ, କାନ୍ଦିକି, ନା ୱିଥ୍ ଏ ସ୍ମାଇଲ୍? ବହିରେ ଯେହେତୁ ଦେଇଛି ପୋଏମ୍ରେ with a smile, start a day with smile, ତେଣୁ ଉତ୍ତର ହେବ with a smile, option B ହେବ ଠିକ୍। Number 3, the first young man story lasted dash 3 days. ଏଇଟା ଲଙ୍ଗେଷ୍ଟ ଷ୍ଟୋରି ବିଷୟରୁ ଆସିଛି। ଲଙ୍ଗେଷ୍ଟ ଷ୍ଟୋରିରେ ଏଠି ପ୍ରିପୋଜିସନ୍ ଯଦିଓ ପଡ଼ିଛି, କିନ୍ତୁ ଏଇଟା ବହିରେ ବାକ୍ୟ, ଏଇ ବାକ୍ୟଟା ପୁରା ଆକୁରେଟ୍ ଅଛି। The first young man story lasted for 3 days. ତୃତୀୟ ନା ପ୍ରଥମ ଷ୍ଟୋରି ଟେଲରର କାହାଣୀଟି କେତେ ଦିନ ଧରି ବା କେତେ ଦିନ ପାଇଁ ଚାଲିଲା? କେତେ ଦିନ ଧରି ଚାଲିଲା କ'ଣ ନା 3 ଦିନ 3 ରାତି। ତେଣୁ ଏଠି the first young man story lasted for 3 days, 3 number option ସିଟା ଠିକ୍। ତାପରେ ଆସିଲା number 4, the biggest of the rooster was called king. ଯିଏ ସବୁଠାରୁ ବଡ଼ ଗଞ୍ଜାଟିର ନାଁ ରାଜା କାହିଁକି ଦିଆହେଇଥିଲା? Because he had a crown, because he had a big crown, because he had a big red crown, because he had a small crown. ଏଇ ଯେଉଁ ଚାରୋଟି ଅପସନ୍ ଦେଇଛି, କ୍ରାଉନ୍ ମାନେ ହେଲା ଚୂଳ ବା ମୁକୁଟ। ମୁକୁଟ, ରାଜାମାନଙ୍କ ମୁଣ୍ଡରେ ମୁକୁଟ ଥାଏ। ତେଣୁ ଏଇ ଯେଉଁ ଗଞ୍ଜାଟିର ମୁଣ୍ଡରେ ଗୋଟିଏ ବଡ଼ ନାଲି ମୁକୁଟ ଥିଲା ବୋଲି ବା ଚୂଳ ଥିଲା ବୋଲି ତାକୁ କୁହାଯାଉଥିଲା ରାଜା। ତେଣୁ ଏଠି 4 number option C, the biggest of the rooster was called king because he had a big red crown. କାରଣ ତା ମୁଣ୍ଡରେ ଗୋଟିଏ ବଡ଼ ନାଲିଆ ଚୂଳ ବା ମୁକୁଟ ଥିଲା ବୋଲି ତାକୁ ରାଜା କୁହାଯାଉଥିଲା। ତାପରେ ଆସିଲା ନମ୍ବର 5, Raju brought a small old basket full of dash for king. Raju ରାଜା ପାଇଁ କ'ଣ ଆଣିଲା? କିଙ୍ଗ ପାଇଁ, ସେ ଯେଉଁ ବଡ଼ ଗଞ୍ଜାଟି ପାଇଁ ରାଜୁ କ'ଣ ଆଣିଲା? କକ୍ରୋଚେସ୍, ଅସରପା ଆଣିଲା, ନା ସ୍ମଲ୍ ୱର୍ମସ୍, ଛୋଟ କୀଟପତଙ୍ଗ ପୋକ ଆଣିଲା, ନା ଲିଜାର୍ଡସ୍, ଝିଟିପିଟି ଆଣିଲା, ନା ସ୍ମଲ୍ ସ୍ନେକ୍ସ, ଛୋଟ ସାପ ଆଣିଲା? ବିଷୟ ଅନୁସାରେ ଏଇଟା ରାଜୁ ଆଣ୍ଡ the rooster ବିଷୟରୁ ଆସିଛି। ରାଜୁ ଲାଷ୍ଟ ଫାଇନାଲି ରାଜୁ ଯେତେବେଳେ କକ୍ରୋଚେସ୍ ଆଣିଛି, ରାଜା ଓହ୍ଲେଇ ଆସିଛି ଗଛ ଉପରୁ। ତେଣୁ ଏଠି Raju brought a small old basket full of cockroaches for king. ଅସରପା ଯେତେବେଳେ ଆଣିଲା, ସେଠୁ ରାଜା ଓହ୍ଲେଇକି ଆସିଲା। ତେଣୁ ରାଜୁ ରାଜା ପାଇଁ ଆଣିଥିଲା ଅସରପା। ତାପରେ number 6, as the word fast is related to the word faster, faster ଯେମିତି ଫାଷ୍ଟର ହେଉଛି, ସେମିତି ସର୍ଟର କ'ଣ ହେବ? So the word short is related to dash. ଏଠି କମ୍ପାରେଟିଭ୍ ଆଉ ସୁପରଲେଟିଭ୍ ଡିଗ୍ରୀ କଥା ଦେଇଛି। ବହିରେ ବି ତୁମର ଅଛି ଏଇ ଆକ୍ଟିଭିଟି। ସର୍ଟର ସର୍ଟର, ସର୍ଟେଷ୍ଟ, ଫାଷ୍ଟର ଫାଷ୍ଟର, ଫାଷ୍ଟେଷ୍ଟ, ସେମିତି ଲଙ୍ଗର ଲଙ୍ଗର, ଲଙ୍ଗେଷ୍ଟ, ଏଇଟା ହେବ ସର୍ଟେଷ୍ଟ। ତୁମେ ଭଲ ଭାବରେ ମନେ ରଖ। ସବୁ ତ ସର୍ଟର, ସର୍ଟର, ସର୍ଟର ଦେଇଛି, କିନ୍ତୁ କେଉଁଟା ଠିକ୍? ଯେମିତି ଫାଷ୍ଟର ଫାଷ୍ଟର ହେଲା, ମୂଳ ଶବ୍ଦ ସହିତ ଇଆର୍ ଲଗେଇକି ଇଏ କରିବ। ଏଠି ବହି ପ୍ରଶ୍ନରୁ ତୁମେ ଶବ୍ଦ ଦେଖିପାରିବ ନିର୍ଦ୍ୱନ୍ଦ୍ୱରେ କ'ଣ ଦେଇଛି ସର୍ଟର ବନାନ। ନହେଲେ ଯାହା ହେଲେ ଗୋଟେ ସର୍ଟର ଦେଇଛି ମାନେ ଯେଉଁ ଅପସନ୍ରେ ଗୋଟେ ଠିକ୍ ମାରିଦେଲେ ଭୁଲ ହେଇଯାଇଥିବ। SHORT short ହେଲା, ତାପରେ ଇଆର୍ ଲଗେଇଦେଲେ ତାର କମ୍ପାରେଟିଭ୍ ଡିଗ୍ରୀ ହେଇଗଲା। ତାହେଲେ ନମ୍ବର 6ର ଅପସନ୍ ଏଟା ଠିକ୍, ସର୍ଟ, ସର୍ଟର, ସର୍ଟେଷ୍ଟ। ଏଠି ଯେମିତି ଫାଷ୍ଟର ଫାଷ୍ଟର ହେଲା, ସର୍ଟର ସର୍ଟର ହେଲା। ଆଉ number 7, the police chased the thief. ଏଇଟା ତୁମ 32 ପେଜ୍ ଦେଖ। 32 ପେଜ୍ରେ ଯେଉଁ ୱାର୍ଡ଼ ନୋଟ୍ସ ଦେଇଛି, ସେଠି ସବୁ ଫ୍ରେଜାଲ୍ ଭର୍ବ ଦେଇଛି, ସିନୋନିମ୍ ଦେଇଛି। ତୁମେ ଯେତେବେଳେ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଯାଉଛ, ଅନ୍ୟ ସାଧାରଣ ପିଲାଙ୍କ ଠାରୁ କିଛି ଅସାଧାରଣ ଜ୍ଞାନ ଅର୍ଜନ କରିବା ଦରକାର। ତେଣୁ ଏଇଟା ଯେଉଁ ୱାର୍ଡ଼ ନୋଟ୍ରେ ଦେଇଛି, ଚେସ୍ଡ, ଚେସ୍ଡ ମାନେ କ'ଣ? ଗୋଡ଼େଇବା, ପଛରେ ଗୋଡ଼େଇବା। The police chased the thief. ଚେସ୍ଡ ହେବ ର୍ୟାନ୍ ଆଫ୍ଟର। ର୍ୟାନ୍ ଆଫ୍ଟର ହେଉଛି ତାର ଫ୍ରେଜାଲ୍ ଭର୍ବ। ବହିରେ ଅଛି ଏଇଟା, ତୁମର ୱାର୍ଡ଼ ନୋଟ୍କୁ ବି ଦେଖୁଥିବ। ତାପରେ ଆସିଲା number 8, what is the meaning of the word swallow? Swallow ମାନେ କ'ଣ? ସ୍ୱାଲୋ ମାନେ ତୁମେ ଜାଣିଛ, ଗିଳିଦେବା। ଇଟ୍ ୱିଦାଉଟ୍ ଚୁଇଂ, ଚୋବେଇବନି, ଖାଲି ସେମିତି ଗିଳିଦେବ। ତାପରେ drink without chewing, take without chewing, eat with chewing. ଏଇଟା ବି ସେଇ 32 ପେଜ୍ରେ ଦେଇଛି, ଯେଉଁ ୱାର୍ଡ଼ ନୋଟ୍ରେ ଦେଇଛି, ଲେଖିଦେଇଛି ପୁରା। ତାକୁ ଗୋଟିଏ ଶବ୍ଦ ଦେଇଛି, ତାକୁ ତାର ଅର୍ଥଟାକୁ ଇଂଲିଶରେ ଦେଇଛି, ପୁଣି ଓଡ଼ିଆରେ ଲେଖିଛି। ତେଣୁ ୱାର୍ଡ଼ ନୋଟ୍କୁ ଭଲ ଭାବରେ ପଢ଼ୁଥିବ। What is the meaning of the word swallow? Swallow ମାନେ ହେଉଛି ଇଟ୍ ୱିଦାଉଟ୍ ଚୁଇଂ, ନ ଚୋବେଇକି ଗିଳି ଦେବାକୁ କୁହାଯାଏ ସ୍ୱାଲୋ। 8 ନମ୍ବର ଏ ଅପସନ୍ଟି ଠିକ୍। ତାପରେ ଆସିଲା using the alphabets GOSRASLAL, ଏ ଯେଉଁ ଅକ୍ଷର ଗୁଡ଼ିକ ଦେଲା, ଆଲଫାବେଟ୍ ଗୁଡ଼ିକ ଦେଲା, ଦ କରେକ୍ଟ ୱାର୍ଡ଼ is କ'ଣ? କରେକ୍ଟ ୱାର୍ଡ଼ଟା କ'ଣ? ଏଇ ଅକ୍ଷରମାନଙ୍କୁ ନେଇ କ'ଣ ଠିକ୍ ଶବ୍ଦଟା ଲେଖାଯାଇପାରିବ? ଏଠି ଦେଇଛି ଗ୍ୟାସରୋଲାସ୍, ସାଗ୍ରୋଲାସ୍, ଲାସ୍ରୋ ଲ୍ୟାଗ୍। ଏଇଟା କ'ଣ? ଆର କିଛି ଅର୍ଥ ନାହିଁ ଉପର ତିନିଟାର। ଏ ବି ସି ଡି କି କାଟିଦିଅ। ଆସିଲା ଡି। ଡି ହେଲା ରସଗୋଲାଜ। ରସଗୋଲାଜ ବିଷୟ ବି ତୁମେ ପଢ଼ିଛ। What rasgollas to man, cockroaches to hen, men, hen ଦେଇଛି ତୁମ ବହିରେ ରାଜୁ ଆଣ୍ଡ the rooster ବିଷୟରେ। ରସଗୋଲାଜ ହେବ ଅପସନ୍ ଡିଟା ଠିକ୍। ତାପରେ ମୁଁ କହୁଛି ନା, ଗୋଟିଏ ବି ପ୍ରଶ୍ନ ତୁମ ବହି ବାହାରୁ ପକେଇନି। ତେଣୁ ବହିଟାକୁ ଯିଏ ଥର ହୋଇଥିବ, ସିଏ ପୁରା ସବୁ ଠିକ୍ କରିକି ଆସିବ। Number 10, father put the tablet inside a dash, gave it to Pintu. ବାପା ଯେତେବେଳେ ମେଡ଼ିସିନ ବିଟର ଲାଗୁଛି ବୋଲି, ବିଟର ମାନେ ପିତା ଲାଗୁଛି ବୋଲି ପିଣ୍ଟୁ ଖାଇନଥିଲା, ବାପା ଗୋଟେ ନୋଭେଲ ପ୍ଲାନ୍ ବାହାର କରିକି ଗୋଟେ ପାଚିଲା କଦଳୀ ଭିତରେ ଟାବଲେଟଟା ପୂରେଇ ଦେଇଥିଲେ। ତେଣୁ ଏଠି ଦେଇଛି ଅପସନ୍ରେ ripe apple, ripe orange, ripe banana, ripe pumpkin. ସେଉ ନା ଅରେଞ୍ଜ ନା କଖାରୁ ଭିତରେ ପୂରେଇଥିଲେ ନା ପାଚିଲା କଦଳୀ ଭିତରେ? ପାଚିଲା କଦଳୀ ଭିତରେ ପୂରେଇଥିଲେ, ଷ୍ଟୋରିରେ ପଢ଼ିଛ।
Father put the tablet inside a ripe banana and gave it to Pintu. Number 10 option ସିଟା ଠିକ୍। Number 11, Arun Gandhi is the dash of Gandhiji. Arun Gandhi ଗାନ୍ଧିଜୀଙ୍କର କ'ଣ ହେବେ? ସନ୍, ପୁଅ ହେବେ ନା ସନ୍ ଇନ୍ ଲ ନା ନେଫ୍ୟୁ ନା ଗ୍ରାଣ୍ଡସନ୍? ଗ୍ରାଣ୍ଡସନ୍ ହେବେ, ତାଙ୍କର ନାତି। ତମେ ପଢ଼ିଛ ଇଏ ମଗ୍ ଫର୍ ମହାତ୍ମାର ଗୋଟେ ଫଲୋ ଅପ୍ ଲେସନ୍ ଦେଇଛି, ଏ ପେନସିଲ୍ ଷ୍ଟୋରି। ସେଇଥିରେ ଦେଇଛି ଅରୁଣ ଗାନ୍ଧୀ ହେଉଛନ୍ତି ତାଙ୍କର ଗ୍ରାଣ୍ଡସନ୍। ତେଣୁ ଅପସନ୍ ଡିଟା ଠିକ୍। Number 12, Santosh dash TV yesterday. Santosh dash TV yesterday. Yesterday ମାନେ ଗତକାଲି। ଗତକାଲି ପାଷ୍ଟ ଟେନ୍ସରେ ଦେଇଛି ବାକ୍ୟଟି। Fill in the blanks with appropriate verb form. Appropriate verb form ଲେଖିବ ଏଠି। Watches, has watched, had watched, watched ମାନେ ଦେଖିଲେ, ଗତକାଲି ଦେଖିଲେ। ମୁଁ ଗଲି ଯେମିତି I went ହେଉଛି, ସନ୍ତୋଷ ଦେଖିଲେ କ'ଣ ହେବ? Santosh watched TV yesterday. ଗତକାଲି ଦେଖିଲେ, ସନ୍ତୋଷ ଟିଭି ଦେଖିଲେ। ତାହେଲେ ଏଠି ୱାଚ୍ଡ, ଅପସନ୍ ଡିଟା ଠିକ୍ ହେବ। Number 13, the young unmarried daughter of a king is known as dash. ରାଜାଙ୍କର ଅନମ୍ୟାରେଡ଼ ଝିଅ ବା ରାଜା ଝିଅଙ୍କୁ ଆମେ କ'ଣ କହୁଛନ୍ତି? ପ୍ରିନ୍ସ ନା ପ୍ରିନ୍ସେସ୍ ନା ପ୍ରିନ୍ସେସ୍? ସେ ପ୍ରିନ୍ସେସ୍ ତିନିଟା ଦେଖ ଦେଇଛି ସ୍ପେଲିଂ, କିନ୍ତୁ ଭୁଲ ଭାଲ କରିକି ଦେଇଛି। ତମେ ଭାବୁଛ ପ୍ରିନ୍ସେସ୍ ଲେଖିଦେଇଛି ତ ଠିକ୍ କରିଦେଇଛି, କିନ୍ତୁ କେଉଁଟା ଠିକ୍? ଅପସନ୍ ସିଟା ହେବ ଠିକ୍। ପ୍ରିନ୍ସରୁ ହେଇଛି ପ୍ରିନ୍ସେସ୍। ପ୍ରିନ୍ସ ହେଲା ରାଜକୁମାର, ପ୍ରିନ୍ସେସ୍ ରାଜକୁମାରୀ। ତାହେଲେ the young unmarried daughter of a king is known as princess. Number 14, when the windows blow, clouds dash. ଯେତେବେଳେ ପବନ ବହେ, କ୍ଲାଉଡ୍ସ ଡ୍ୟାସ୍। ଯେତେବେଳେ ପବନ ବହେ, ବାଦଲ ଗୁଡ଼ାକ ଦୌଡ଼ିଲା ଭଳିଆ, ଚାଲିଲା ଭଳିଆ ଦେଖାଯାଏ। ଆଉ ଯେତେବେଳେ ୱିଣ୍ଡ ଷ୍ଟପ୍, ସେତେବେଳେ କ'ଣ ହୁଏ ନା ଦ କ୍ଲାଉଡ଼ ଷ୍ଟାଣ୍ଡ ଷ୍ଟିଲ୍। ସେତେବେଳେ ରହିଯାଏ, ଅଟକିଯାଏ ଗୋଟେ ସ୍ଥାନରେ। ଗୀତରେ ଲେଖା ହେଇଛି ଏଗୁଡ଼ା ସବୁ। ଯିଏ ବୁଝିଥିବ ସେ ଠିକ୍ ଭାବରେ କରିପାରିବ। When the wind blows, when the winds blow, clouds run away. Option beta ଠିକ୍। This ଇଂଲିଶର ଲାଷ୍ଟ ନମ୍ବର ହେଉଛି 15 ନମ୍ବରଟା। The dog can dash. Dog କ'ଣ କରେ? ଗୀତ ଗାଏ କି, ସିଙ୍ଗ ନା କ୍ରୋକ୍ ନା ବାର୍କ ନା ରୋର୍? ସିଙ୍ଗ ହେଲା ଗୀତ ଗାଇବା, କ୍ରୋକ୍ ହେଲା ଆମର ବେଙ୍ଗର ରାବକୁ କୁହାଯାଇଛି କ୍ରୋକ୍, ଫ୍ରଗ୍ର କ୍ରୋକ୍। ସେମିତି ରୋର୍ ହେଲା ସିଂହର ଗର୍ଜନକୁ ରୋର୍। କିନ୍ତୁ ଏଠି ହେବ ଡଗ୍ର bark. The dog can bark. କୁକୁର ଭୁକିପାରେ। ମୁଁ ଆଉ ଇଂଲିଶ କୋଶ୍ଚିନ୍ ଯେତିକି ଆମେ ଜାଣିଲ, ତୁମେ ଆନ୍ସର୍ କ'ଣ କରିକି ଆସିଛ, ତୁମର କେତେ ମାର୍କ ରଖିବ, କେଉଁଟା ଠିକ୍ କି ଆଉ କେଉଁଟା ତୁମେ ଅଲଗା କ'ଣ ଭାବୁଛ, କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ଖୁସି ହେବି। ଯାହା ହେଇଛି ପରୀକ୍ଷାରେ ମନ ଦୁଃଖ କରନା। ଆଗକୁ ଆହୁରି ତୁମ ଜୀବନରେ କେତେ ପରୀକ୍ଷା ଦେବ। ତେଣୁ ପ୍ରତ୍ୟେକ ପରୀକ୍ଷା ତୁମକୁ କିଛି କିଛି ଶିକ୍ଷା ଦିଏ ସମସ୍ତଙ୍କ ଜୀବନରେ। ତେଣୁ ତୁମେ ଏଥିରେ ଆଦୌ ବିଚଳିତ ନ ହେଇ ମନକୁ ଦୃଢ଼ କରି, ଦୃଢ଼ ସଂକଳ୍ପ ନେଇ ଆଗାମୀ ପରୀକ୍ଷାରେ କେମିତି ଭଲ କରିବ, ସେଥିପାଇଁ ଚେଷ୍ଟା ଜାରି ରଖ। ଏତିକି ଉପଦେଶ ସହିତ ଆଜି ପାଇଁ ରହୁଛି। ଧନ୍ୟବାଦ।